ଫ୍ରେଶ୍ ଆକ୍ୱା, ୱା କି ଟେଷ୍ଟି!
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ।
ବଡ଼ମ୍ବା ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ 87ତମ ଉତ୍କଳ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ବଡ଼ମ୍ବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉତ୍କଳ ରଞ୍ଜନ ଆଚାର୍ଯ୍ୟଙ୍କ ପୌରାହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍କଳ ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର ଓ କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ବଡ଼ମ୍ବା ପଞ୍ଚାୟତ ସମିତି ଅଧ୍ୟକ୍ଷ ରଘୁପତି ମହାନ୍ତି, ଉପାଧ୍ୟକ୍ଷ ସ୍ୱର୍ଣ୍ଣଲତା ବେହେରା ପ୍ରାକ୍ତନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍କଳ ଦିବସ କାର୍ଯ୍ୟକ୍ରମରେ ଗଣଦୌଡ଼ ପ୍ରତିଯୋଗିତାରେ ଦଳୀୟ ଯୁବକ ଯୁବତୀ 6 ଜଣଙ୍କୁ ସମ୍ମାନିତ କରାଯାଇଥିଲା। ପ୍ରଥମ ପ୍ରାଇଜ୍ 5000, ଦ୍ୱିତୀୟ ପ୍ରାଇଜ୍ 4000 ଓ ତୃତୀୟ ପ୍ରାଇଜ୍ 3000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। 29 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଜୟଶ୍ରୀ ବରାଳ, 30 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ରବୀନ୍ଦ୍ର କୁମାର ସାହୁ, 31 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ନୟନା ସାହୁଙ୍କୁ ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରାଯାଇଥିବା ବେଳେ ବ୍ଲକର ଜେଇ ଓ କେତେକ କିରାଣୀମାନଙ୍କୁ ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଭା ପରିଚାଳନା କରିଥିଲେ ଇପ୍ସିତା ପ୍ରିୟଦର୍ଶିନୀ, ସଞ୍ଜୟ କୁମାର ସାହୁ, ମୋନାଲିସା ତ୍ରିପାଠୀ।
ଆଜି ବଡ଼ମ୍ବା ବ୍ଲକ ପରିସରରେ 87ତମ ଉତ୍କଳ ଦିବସ ତା ପ୍ରଦର୍ଶିତ ପାଳନ କରାଯାଉଛି ଏବଂ ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପ୍ରଦର୍ଶିତ କରାଯାଉଛି, ଯେଉଁଟା ଢଣକୋଇଲା ବଡ଼ମ୍ବାରେ ଏବଂ ନୃତ୍ୟ ନରସିଂହପୁର ଦଳ ପରିବେଷଣ କରିଛନ୍ତି। ସଙ୍ଗୀତଠୁ ଆରମ୍ଭ କରି ଯେଉଁମାନେ ଦୁଇ ଜଣ କବି ତାଙ୍କର କବିତା ଯେଉଁ ପୁସ୍ତକାବଳୀ ରଚନା କରିଥିଲେ, ତା ମଧ୍ୟ ଆଜି ଉନ୍ମୋଚିତ ହେଇଛି ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଉତ୍କର୍ଷ ଲାଭ କରିଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ତେଣୁ ଉତ୍କଳ ଦିବସ, ଓଡ଼ିଶା ଦିବସ, ଏଥିରେ ଆମ ବିକାଶର ଧାରାରେ ଆମ ବଡ଼ମ୍ବା ନରସିଂହପୁର ଏବଂ ତାକୁ ଆଗକୁ ନେବା ପାଇଁ ଯେଉଁ ସଂକଳ୍ପ, ଆମ ସାଂସ୍କୃତିକ ଏକାତ୍ମତାକୁ, ଭାଇଚାରାକୁ ଅକ୍ଷୁଣ୍ଣ ରଖି ଆଗକୁ ନେବା ପାଇଁ ଇଏ ମଧ୍ୟ ଏକ ସଂକଳ୍ପ ନେବାର ଦିନ। ଏବଂ ଏ ଅବସରରେ ଖୁସିର କଥା ଯେ ବ୍ଲକ ପରିସରରେ ଏକ ପାଠାଗାର ଏବଂ ଆମର ପୂର୍ବସୂରୀମାନେ ଯେଉଁମାନେ ଉତ୍କଳ ପ୍ରଦେଶ ଗଠନରେ ବିନ୍ଧାଣି ଥିଲେ, ସେମାନଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହେଇଛି ଏବଂ ତା ମଧ୍ୟ ଖୁସିର କଥା। ଏବଂ ସେଥିପାଇଁ ସବୁ ନବନିର୍ବାଚିତ ଯେଉଁମାନେ ଅଛନ୍ତି, ଯେଉଁମାନେ ଥିଲେ ଏବଂ ବଡ଼ମ୍ବାବାସୀ ଯେଉଁମାନେ ସମସ୍ତେ ଏଥିରେ ଏକାତ୍ମ ଭାବରେ ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ।
ବଡ଼ମ୍ବାରୁ ଶକ୍ତିଶ୍ୱର ରଣାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cold drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି tasty!
Padmavati aqua fresh industries, Malkangiri, proprietor Rakesh Mohapatra.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।